Hello friends, welcome back to my new vlog. ଆଜି ଆମେ ଗୋଟେ ଜାଗାକୁ ଯିବୁ। ତ ବାବା, ମାମା, ଲିଜା ନାନୀ ଆଗରେ ଗଲେଣି, ଏବେ ସତ୍ୟ ମୁଁ ଯିବୁ। ତ ସେଇ ଜାଗାଟା କ'ଣ ଆପଣମାନଙ୍କୁ ମୁଁ କହିବିନି, ସେଠି ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ। ଏବେ ଆମେ ଆସି ପହଞ୍ଚି ଯାଇଛେ ଦୁଗ୍ଧା ତାରିଣୀ ମନ୍ଦିରରେ। ତ ଆପଣମାନେ ଏଇ ଜାଗାଟିକୁ ତ ବହୁତ ଭଲ ଭାବରେ ଜାଣିଥିବେ, କାହିଁକିନା ଏଇଠି ବହୁତ ଫିଲ୍ମ ସୁଟିଂ ହେଇଛି ଆଉ ବହୁତ ଆଲବମ୍ ମଧ୍ୟ ହେଇଛି। ତେବେ ଆସନ୍ତୁ, ଏବେ ଆମେ ମାଆଙ୍କ ଦର୍ଶନ କରିବା।
ସବୁ ବାହାରେ ତେଜିକି ସବୁ ବାହାରେ।
ଏବେ ଆମେ ମାଆଙ୍କ ଦର୍ଶନ କରି ଆସିଲୁ। ବହୁତ ଭଲରେ ଦର୍ଶନ ହେଇଗଲା। ଜାଗାଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସାଇଲେଣ୍ଟ ପ୍ଲେସ୍ଟା ନାଇଁ କି? ବଢ଼ିଆ ଜାଗା ପୁରା,
ଭକ୍ତି ଭାବ ପୁରା।
ନା, ଆମେ ଯେତେବେଳେ ମେସ୍ରେ ରହିକି ପାଠ ପଢ଼ୁଥିଲୁ, ଆମେ ଆସୁନି କି? ପ୍ରାୟ ଟାଇମ୍ ତ ଆମେ ଏଇଠି ପୂଜା କରିବା ପାଇଁ ଆସୁ ନା। ଏଇଠି ଦେଖନ୍ତୁ, ଏଇଠି ଯଜ୍ଞ ହୁଏ ଆଉ ବାହାଘର ବି ଏଇଠି ହୁଏ ସବୁ। ବହୁତ ବଢ଼ିଆ ଲାଗୁଛି।
ଆଗେ ଚାଲ।
ଯିବା ନା ରହିବା? ଏଇଠି ଦେଖନ୍ତୁ, ଏଇଠି ମାଆଙ୍କର ପୂଜା ସାମଗ୍ରୀ ସବୁ ମିଳେ। ଆହୁରି କେତେ ସୁନ୍ଦର ଚୁଡ଼ି, କେତେ ସୁନ୍ଦର ଜିନିଷ ସବୁ ରହିଛି ଏଇଠି। ଆମର ମକର ଟାଇମ୍ର ମେଳା ବସେ ନା?
ହଁ।
କେତେ ଦିନ ବସେ ମେଳା?
ମେଳା ବସେ 8 ଦିନ 10 ଦିନ ବସେ। ଆଉ ତା ଭିତରେ ମାଆଙ୍କର ଯାନିଯାତ୍ରା ପର୍ବ 3 ଦିନ। ପ୍ରଥମ ଦିନ 17ରେ, 18ରେ, 19, 17, 18।
ଆଜ୍ଞା, ଏଇଠି ବାହାଘର ବି ସବୁ ହୁଏ ନା ଏଇଠି?
ବାହାଘର ସବୁଦିନ ହୁଏ, ପ୍ରାୟ ବାହାଘର ସବୁଦିନ।
ଏଇ ଜାଗାଟାର ମାନେ ପର୍ଟିକୁଲାର ନାଁଟା କ'ଣ ଏଇଟା?
ଏଟା ଦୁଗ୍ଧା ତାରିଣୀ କହନ୍ତି ଲୋକ।
ଆଉ କ'ଣ କୁହନ୍ତି?
ଖଣ୍ଡିହୁଡ଼ି ତାରିଣୀ।
ଆଜ୍ଞା, ଧନ୍ୟବାଦ।
ନମସ୍ତେ ମା ତାରିଣୀ ତବ ଚରଣାରବିନ୍ଦେ ଧ୍ୟାନପୁଷ୍ପं ସମର୍ପୟାମି।
ଏବେ ଆମେ ଘରକୁ ଯିବା। ବାବା ମାମା ତ ଆଗରେ ପଳେଇଲେଣି, ଆମେ ସତ୍ୟ ସହିତ ଯିବୁ। ତ ଆପଣମାନେ ଦେଖିଲେ କେତେ ସୁନ୍ଦର ଜାଗା। ସମୟ ପାଇଲେ ନିଶ୍ଚୟ ଆସିବେ, ବହୁତ ଭଲ ଲାଗିବ ଏଇ ଜାଗାଟି ଆପଣମାନଙ୍କୁ। ଏବେ ଆମେ ଚାଲିଲୁ ଘରକୁ। ଧୀରେ ଚଲେଇବୁ ଗାଡ଼ି, ହେଲା? ଗତି ମହାବିପତ୍ତି। ଏଇଟା କି ମନ୍ଦିରଟା ଲୋ?
ସ୍ୱପ୍ନେଶ୍ୱର ମନ୍ଦିରଟା। ଏଇଟା ସ୍ୱପ୍ନେଶ୍ୱର ମନ୍ଦିର। ଏଇଠି ଆସିଲା ଆମର ମଠ ପାର୍ଲର ଜନ୍ମାଷ୍ଟମୀ। ଏଇଟା ଦେଖନ୍ତୁ, ଆମର ଏଇଟା ଗୌଡ଼ୀୟ ମଠ। ଏଇଠି ଆମର ରାଧାଷ୍ଟମୀ, ଜନ୍ମାଷ୍ଟମୀ ସବୁ ପାଳନ କରିବାକୁ ଆମେ ଆସୁ। ହେଲା। ବଢ଼ିଆ। ଏଇଠି ଥଣ୍ଡା ପାଣି ମିଳୁଛି ନା କ'ଣ? ପିଇବୁ କି ସତ୍ୟ? କିଏ କହିଲା ଥଣ୍ଡା ପାଣି ମିଳୁଛି? ରାତିରେ ବହୁତ ସୁନ୍ଦର ଦେଖାଯାଏ। ଏଇଠି ସବୁ କ'ଣ ଫୁଲ ସବୁ ଫୁଟିଛି ବହୁତ। ଆମ ଘର ଆଉ ରହିଲା ମାତ୍ର 7 କିଲୋମିଟର। ମାନେ ଯୁକ୍ତ କାଳୀ ମନ୍ଦିର ଆମ ଘରଠୁ କେତେ କିଲୋମିଟର ଥିଲା? କାଲକୁଲେଟର ମାରିକି କହିବି।
ବହୁତ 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 ହେଇଗଲା। ଉଲା ଉଲା, ଗାଡ଼ିରେ ଉଲା, ଗାଡ଼ିରେ ଉଲା।
ମା ଆମକୁ ଅଧା ରାସ୍ତାରେ ଏଠି ଓହ୍ଲେଇ ଦଉଛି।
ଛାଡୁଛୁ କାହିଁକି?
ଏବେ ଆମେ ଆସି ଘରେ ପହଞ୍ଚିଗଲେ। ସତ୍ୟ ଆମକୁ
ସତ୍ୟ ହର୍ନ ମାରିଲା। ଏଇ ଚକ ଚକ, ମୋ ଚକା ଦେଖା, ମୋ ଚକଟା ଘୁରିଲା।
ସତ୍ୟ ଏବେ ଆମକୁ ଛାଡ଼ିକି ତା ବୋଉକୁ ଆଣିବା ପାଇଁ ଗଲା। ଚାଲ ଘରକୁ ଯିବା ଆଉ। ଚାଲ ଚାଲ, ଜଲ୍ଦି ଜଲ୍ଦି ଗୋଡ଼ ହାତ ଧୋଇକି ଚାଲ। ଗାଡ଼ିରେ ଗରମ ମାନେ
ଖରାରେ ଫୁଲ ଗଛ ସବୁ ମଉଳି ଗଲାଣି।
ବା ଖାଲି ତାର ଶୋଇବା କଥା, ଖାଇଦଉଛି, ଶୋଇପଡ଼ୁଛି। ଭାଉଜ, କ'ଣ କରୁଛ?
କାଟୁଛି ଆଳୁ ଆଉ।
ହଁ ନା, ଆଉ ଭୋଗ ଖାଇଲେ ନା ତାରିଣୀ ଭୋଗ?
ଭୋଗ ବଢ଼ିଆ ହେଇଥିଲା ଆଉ ବଢ଼ିଆ ଲାଗିଲା ମନ୍ଦିରଟା ବି।
ହଁ ନା, କେଉଁଠି ଦେଖିଲ କି?
ମୁଁ ଦେଖିଲି ପୁରା ତୁମ ମୋବାଇଲରେ ଥିଲା ଫଟୋ।
ଓହୋ।
ଆମେ ଯାଇଥିଲେ ଯେ ପୂଜା ଘରକୁ, ଆଉ ସେଠି କହୁଥିଲେ ଯିବା ପାଇଁ ନା, ମୁଁ ଭାବିଲି ବୋଧେ ଆମ ଗାଁ ମନ୍ଦିର ଟାଇପ୍ର ହେଇଥିବ, ଛୋଟିଆ ମନ୍ଦିରଟା। ତ ବଢ଼ିଆ ଦେଖାଯାଉଛି ମନ୍ଦିର ଆଉ। ଯିବା ଆସିଲେ, ଭାଇ ଆସିଲେ ଯିବା ବୁଲିତେ ଆଉ।
ହଉ, ବଡ଼ ବୋଉକୁ ବି ନେଇଯିବା ସାଙ୍ଗରେ, ହେଲା?
ସମସ୍ତଙ୍କୁ ନେଇକି ଯିବା, ସମସ୍ତେ ଯିବା ବୁଲିତେ।
ହଉ।
ତୁମେ ଯାଇଛ ମାମା ମନ୍ଦିର ଯାଇଛ? ତାରିଣୀ ମନ୍ଦିର ଯାଇଛ?
ଏଥର ବସିଲା ମେଳା ହେଇକି ବୁଲିକି ଆସିଲେ।
ମେଳା ବସେ ନା ଏଠି?
ହୁଁ, ମକର ଟାଇମ୍ରେ ଆମେ ଯାଇଥିଲେ ନା ଟାଙ୍ଗିରିଆ। ଟାଙ୍ଗିରିଆରୁ ମୁଁ କହିଲି, ହେ ତାରିଣୀ ମନ୍ଦିର ତ ମେଳା ବସିଥିବ, ଚାଲ ବୁଲିଯିବା।
ଖାଲି ମକର ବେଳେ ବସେ ନା?
ହଁ, ମକର।
ନା, ତାରିଣୀ।
ହଁ, ସେଇଠି ମକର ବେଳେ ମେଳା ବସେ, ବହୁତ ଦିନ ବସେ ସେଠି, ଯଜ୍ଞ ହୁଏ ସେଇ ଟାଇମ୍ରେ ଆଉ ବହୁତ ବହୁତ
ମନ୍ଦିରଟା ନୁହଁ? ମୁଁ ତ ଛୋଟିଆ ମନ୍ଦିରଟା।
ଆଉ ବହୁତ ବାହାଘର ବି ସେଇଠି ହୁଏ, ଜାଣିଛ ନା?
ବଢ଼ିଆ ଲାଗୁଛି ମନ୍ଦିରଟା, ପୁରା ଫାଙ୍କା ଜାଗାଟା ହେଇଛି ନା। ସୁନ୍ଦର ବି ହେଇଛି।
ମା, ବିଲେଇ କେମିତି ବୋବାଏ?
ମିଆଉ ମିଆଉ।
କେର କହ ଟିକେ।
ମିଆଉ।
ଆଉ?
ମିଆଉ ମିଆଉ ମିଆଉ। ଏଇ କୋଇଲି କୁ କୁ କୁ। ଇଏ କିଏ ହେଲା? କୁକୁଡ଼ା କ କ।
ଆଉ ଗାଈ କେର ବୋବାଏ କହ।
ହାମା, ଆମ ଗାଈଟା କେନ ବନ୍ଧା ବନ୍ଧା ହୁଏ ଜାଣ?
ନା, କହୁନି କେରେ ବୋବାଏ।
ସେ ହାମା।
ଭଲ କି କହ।
ସେ ହାମା।
ଭଲ କି।
ହାମା ହାମା।
ମା ଆମର ରାଗିଗଲା। ମା, ଏତେ ଜୋର ସେ କହିଲୁ।
ତମେ ସେରକ ହଉଛ, ତୁ କରିବୁ ନା କାମ ନା ମତେ ଶୋଇବୁ ନା ତୁ କହିବୁ ସେଇ।
ତୁ ଖାଇସାରିନେ ଶୋଇବୁ, ଏଇନା ଖାଇନୁ।
ମୁଁ ଖାଇବିନି, ମୁଁ ଖାଇବିନି କି ଶୋଇବିନି। ସେ ତାର କୁଣ୍ଡେଇ କୁଣ୍ଡେଇଗଲା। ଏଇ ଦେଖିଲେ ସେ ଛୁଆଟା କିଏ
ସେ ବସିଥାଉ।
ଠାକୁର ଠାକୁର ବଇଛି। ଏଇ ସେ ଛୁଆଟା ବସି କାହିଁକି ତାକୁ କହୁନୁ କାହିଁକି ସେ ଛୁଆଟା? ହଁ, ଡାକରା ପିଟା କୁଣ୍ଡେଇ ହଉଛି।
ମା, ୟା ମୁଣ୍ଡ ଡାଗରା ହେଇଛି ବେ। ୟା ପାଖରେ ଆଜି ଶୋଇବାନି ଆଉ, ୟା ମୁଣ୍ଡ ଡାଗରା ହେଇଛି। ମା, ଆ କରନା, ଆ ଆ ଆ କରିଦେ।
କିଏ ଆନ ଗର ଗର।
ହଁ, ଏ ମା।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।